ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ପରିବା ବଜାରର ବ୍ୟବସ୍ଥା ଅବ୍ୟବସ୍ଥା ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏତିକି ବେଳେ ଏହି ପରିବା ବଜାରରେ ଦଲାଲ ଦର ସ୍ଥିର କରୁଛି। ଏବେ ଦଲାଲଙ୍କ କବ୍ଜାରେ ପରିବା ବଜାର ବନ୍ଧା ପଡ଼ିଛି। ଏପରି ଅବ୍ୟବସ୍ଥା ଯୋଗୁଁ ଏଠାରେ ଖାଉଟି ଖର୍ଚ୍ଚାନ୍ତ ହେଉଥିବା ବେଳେ ଚାଷୀ କ୍ଷତି ସହି ଆସୁଛି। ଚାଷୀ ନିଜେ ଚାଷ କରିଥିବା ପନିପରିବା ଏହି ବଜାରକୁ ବିକ୍ରି ପାଇଁ ଆସୁଥିଲେ ବି ଚାଷୀଙ୍କୁ ବିକ୍ରି ପାଇଁ ସୁଯୋଗ ଦିଆଯାଉନଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି।
ମୁଇଁ ଜଣେ ଚାଷୀ ହେ, ମୁଇଁ ଗୋଟେ ଖଡ଼ିଆର ସଚେତନ ନାଗରିକ ହେ, ପ୍ରବୀଣ ପଟ୍ଟନାୟକ ମୋର୍ ନାଁ। ମୁଇଁ ଆଜି ବଜାରକେ ଯାଇଥିଲି। ବଜାରରେ ଆଜ୍ଞା ପୁରା ଦଲାଲ ମାନଙ୍କର ପୁରା ପୁରା କବ୍ଜାରେ ଅଛି ଖଡ଼ିଆର ଡେଲି ମାର୍କେଟ। ଆଜ୍ଞା, ଚାଷୀମାନେ ଯେନ୍ ପନିପରିବା ଆଣିକରି ଦଉଛନ୍, ସେମାନଙ୍କର ଲାଗି ବିକବାର ଲାଗି କୌଣସି ଜାଗା ନେଇ ନା। ସେମାନେ ବାଧ୍ୟ ହେଇକରି ଏଇ ଦଲାଲ ମାନକେ ଯେନ୍ମାନେ ଅଛନ୍, ଯେନ୍ମାନେ ସେମାନକେ ମାନେ ବିକ୍ରି ଦଉଛନ୍ 20 ଟଙ୍କା, 15 ଟଙ୍କା ଭାରେ, ଆଉ ସେମାନେ ପଳେଇ ଯାଉଛନ୍। ପଳେଇ ଗଲା ପରେ ଆଜ୍ଞା ଏମାନେ ନିଜର ଗୋଟେ ଧାର୍ଯ୍ୟ ରେଟ୍ ଗୋଟେ କରୁଛନ୍ ଆଜ୍ଞା, ଯେ ଯେନ୍ଟାକି ଆପଣ କିଣି ନେଇ ପାର। ସେ ଯେନ୍ 20 ଟଙ୍କାର ଜିନିଷକେ 80 ଟଙ୍କା, ଆଉ 25 ଟଙ୍କାରେ କିଣିଲେ 100 ଟଙ୍କାରେ, 15 ଟଙ୍କାର ଜିନିଷ 60 ଟଙ୍କାରେ। କରଲା, ବାଇଗଣ, ପୋଟଳ, ଆପଣଙ୍କର ପନିପରିବା ଆପଣଙ୍କର ପୁରା ଆଖିରୁ ରେଟ୍ ଶୁଣିକରି ପାଣି ପାଣି ବାହାରି ଯିବା ଆଜ୍ଞା। ଆପଣ ଦେଖନ୍ତୁ, ଆଜି ବାଇଗଣ କିଲୋ 80 ଟଙ୍କା ଅଛି, କରଲା କିଲୋ 60 ଟଙ୍କା, ଆରୁ ଆପଣଙ୍କର ଫୁଲକୋବି କିଣିବେ 120 ଟଙ୍କା। ଆଉ ଆମର ଇନେ ଗୋଟେ ପ୍ରଶାସନିକ ମ୍ୟୁନିସିପାଲିଟି ଅଛି ଆଜ୍ଞା, ମ୍ୟୁନିସିପାଲିଟିକେ ଲାଗି ଗୋଟେ ଡେଲି ମାର୍କେଟ ଅଛି, କିନ୍ତୁ ନା ଚେୟାରମ୍ୟାନ୍ ନା ଏକ୍ଜିକ୍ୟୁଟିଭ ଅଫିସର ଗୋଟେ ଥର ଯାଇକରି ସେମାନକେ ପଚରାବାର ନାହିଁ। ସେମାନଙ୍କ ସାଙ୍ଗେ ସେମାନେ ବି ମିଶିଛନ୍। ଆଉ ଚାଷୀଙ୍କର ଚାଷୀ ପାଇଁ କୌଣସି ସୁବିଧା ନାଇଁ କରବାର କି ସେ ତାର ପନିପରିବା ଟିକେ ଆଣିକରି ଡେଲି ମାର୍କେଟରେ କି ମାର୍କେଟରେ ବିକ୍ରି କରିବାର ଲାଗି ସେମାନେ ବାଧ୍ୟ ହେଇକରି ଦଲାଲମାନକେ ଟେକି ଦେଇକରି ପଳଉଛନ୍, ଆଉ ସେଟା ସେମାନେ 5 ଗୁଣା ରେଟ୍ରେ ଆମକୁ ବିକ୍ରି କରୁଛନ୍।
ବଜାରକୁ ନିଜ କବ୍ଜାରେ ରଖିଥିବା ଦଲାଲ ଚାଷୀଙ୍କ ପନିପରିବାକୁ କମ୍ ଦରରେ ନେଇ ସେହି ପନିପରିବାକୁ ଛୋଟ ବ୍ୟବସାୟୀଙ୍କୁ ଯୋଗାଇବା ସହ ନିଜେ ସ୍ଥିର କରିଥିବା ଦରରେ ବିକ୍ରି କରି ମାଲାମାଲ ହେଉଛନ୍ତି। ଏପରି ବ୍ୟବସ୍ଥା ଯୋଗୁଁ ପନିପରିବା ଚାଷ କରୁଥିବା ଚାଷୀ ଅଧିକ କ୍ଷତି ସହୁଥିବା ପ୍ରକାଶ କରିଛନ୍ତି।
ଚିତ୍ତରଞ୍ଜନ ମହାପାତ୍ର, ଘର ଖରିଆର। ଖରିଆର ପାଖେ ରାଣୀପୁର ଗାଁରେ ମୋର ପ୍ଲଟ୍ ପଡ଼ିଆ ପଡ଼ିଥିଲା। କିନ୍ତୁ ମୁଇଁ ଯେତେବେଳେ ଭେଜିଟେବୁଲ୍ କିଣି ଯାଉଥିଲି, 300-400 ଟଙ୍କାର ଭେଜିଟେବୁଲ୍ କିଣିଲେ ବି ମୋର ବେଗ୍ ନେଇ ପୁରୁଥାଇ। ଦୈନିକ ବହୁତ ଖର୍ଚ୍ଚ ହେଉଥିଲା ମୋର। ସେଥିର୍ କାଜେ ମୁଇଁ ବଗିଚାଟେ କରବାକେ ଚାହିଁଲି ଆଉ ବଗିଚାଟେ କଲି। ମୁଇଁ କାକୁଡ଼ି ବାହାର କଲି, କ୍ଷୀରା ବାହାର କଲି, ଭେଣ୍ଡି ବାହାର କଲି, ସବୁ 40 କିଲୋ 50 କିଲୋ ଏଭରେଜରେ ବାହାର କଲି। କିନ୍ତୁ ମୋର ଲସ୍ ହେଲା। ମାର୍କେଟ ଦଲାଲ କବ୍ଜାରେ ଅଛେ, ଆମେ ଡାଇରେକ୍ଟଲି ବିକି ନାଇଁ ପାରବାର୍। ଚାଷୀ କାଜେ କୌଣସି ବ୍ୟବସ୍ଥା ନାଇଁ ନା। ଦଲାଲ ଆମର ନୁ 20 ଟଙ୍କାରେ କିଣିକି 80 ଟଙ୍କାରେ ବିକୁଛେ। ଏଥିର୍ କାଜେ ପ୍ରଶାସନ ଦାୟୀ ଏ। ଚାଷୀର ଲାଗି କୌଣସି ସୁବିଧା ନେଇ ଆଉ କୌଣସି ସବସିଡ଼ି ବି ନେଇ। ଆଜି ପର୍ଯ୍ୟନ୍ତ ଟଙ୍କାଟେ କୌଣସି ସରକାରୀ ସହାୟତା ଆମେ ନାଇଁ ପାଇବାର୍। ଆଉ ସରକାର ଯଦି, ସରକାରକେ ଅନୁରୋଧ ହେ, ପ୍ରଶାସନକେ ଅନୁରୋଧ ହେ, ସେମାନେ ଯଦି ଚାଷୀର ସୁବିଧା କରତେ, ଚାଷୀ ଯଦି ଆମେ ଡାଇରେକ୍ଟ ଯାଇକରି ସେନେ ବିକତୁଁ ବେଲେ ସେମାନେ ଯେନ୍ଟା 80 ଟଙ୍କା ବିକୁଛନ୍, ଆମେ 60 ଟଙ୍କା ବିକିଲେ ଆମର ବି ଉନ୍ନତି ହେତା, ଖାଉଟି ବି ଟିକେ କମ୍ ରେଟ୍ରେ ପାଇତେ।
ଯେନ୍ତା ଚାଲିছে ଏନ୍ତା ଦେଖୁଛୁ ଆଜ୍ଞା।
କେତେ କେତେ ରେଟ୍ ଅଛି?
ବାଇଗଣ 60 ଟଙ୍କା ଅଛି, ପୋଟଳ 60 ଟଙ୍କା, ଟମାଟର 40 ଟଙ୍କା, ଫୁଲକୋବି 100 ଟଙ୍କା, କଙ୍କଡ଼ 100 ଟଙ୍କା, ବନ୍ଧାକୋବି 50 ଟଙ୍କା।
ବଢ଼ିଛି?
ତା ବଢ଼ି ଚାଲିଛି ନା, କମ୍ ଜାଦା କମ୍ ଜାଦା ହଉଛି ନା।
ପରିବା ବଜାରରେ ପନିପରିବା ଦର ଏବେ ଆକାଶଛୁଆଁ ହୋଇପଡ଼ିଛି। ବଜାରରେ ବାଇଗଣ ଦର 80 ଟଙ୍କା ଥିବାବେଳେ ଫୁଲକୋବି 120, ପୋଟଳ ମଧ୍ୟ 120 ରହିଛି। ସେହିଭଳି ଭେଣ୍ଡି 50କୁ ବରବଟି 80 ଟଙ୍କା ରହିଛି। ପନିପରିବା ବଜାରରେ କେଜି ପ୍ରତି ଦର 50ରୁ ଅଧିକ ରହିଛି। କିନ୍ତୁ ଏହି ପରିବା ମଧ୍ୟରୁ ଚାଷୀ ଯାହା ଅମଳ କରୁଛି, ସେହି ସବୁ ପନିପରିବା ଚାଷୀଙ୍କଠାରୁ 10ରୁ 20 ଟଙ୍କାରେ ଦଲାଲ କିଣି ବଜାର ବ୍ୟବସ୍ଥାକୁ ନିଜ କବ୍ଜାରେ ରଖି ନିଜେ ଦର ସ୍ଥିର କରୁଛି, ଯାହାଫଳରେ ଖାଉଟି ମଧ୍ୟ ଅଧିକ ଖର୍ଚ୍ଚାନ୍ତ ହେଉଥିବା ପ୍ରକାଶ କରିଛନ୍ତି।
ଇନୁ ହୋଲସେଲରୁ ରଖୁଛୁ ଆଜ୍ଞା ଆମେ, ଆରୁ ହୋଲସେଲରୁ ଯେନ୍ତା ରେଟ୍ ଆସୁଛେ, ଯେନ୍ତାକି ଆମେ ଦୁଇ ପଇସା ବଢ଼େଇ କରି, ଯେନ୍ତାକି ଆମର ଲାଭ ଦେଖିକରି ବିକୁଛୁ ଆଜ୍ଞା। କେତେ ଖରାପ ବି ହେଇଯାଉଛେ, କେତେ ବର୍ବାଦ ବି ହେଇଯାଉଛେ, ସେଥିର୍ ଲାଗି ଆମେ ଦୁଇ ପଇସା ଲାଭ ରଖିକରି କହୁଛୁ।
ଚିକେନଟା କେତେ?
ପରେ ପରେ ବେଲେ କାଣା ଆଜ୍ଞା, କେତେବେଳେ 50 ହଉଛି, କେତେ 40 ବିକୁଛୁ, କିଛି ଗ୍ୟାରେଣ୍ଟି ନେଇ ନା।
ବାଇଗଣ କେତେ ଅଛି?
ବାଇଗଣ ଅଛି 60 ଟଙ୍କା, 50 ଟଙ୍କା ଚାଲିଛେ। ଟମାଟର ହଉଛେ 40 ଟଙ୍କା, ଲଉ 30 ଟଙ୍କା ଅଛି, ପତ୍ରକୋବି 40 ଟଙ୍କା ଅଛି।
ଫୁଲକୋବି?
ଫୁଲକୋବି ଟିକେ ରେଟ୍ ଅଛି ଆଜ୍ଞା, 100 ଟଙ୍କା ବିକ୍ରି ହଉଛି। ମାଖନ 30 ଟଙ୍କା ବିକ୍ରି ହଉଛି, ପତ୍ରକୋବି 40 ଟଙ୍କା। 8-10 ଦିନ ହେଇଛି ଆଜ୍ଞା। ଆଉ ଯେନ୍ତା ମାର୍କେଟ ଯେନ୍ତା ରେଟ୍ ଆସୁଥିବ ଏନ୍ତା ବିକୁଛୁ ଆଜ୍ଞା, କେତେବେଳେ ବଢୁଛେ ବି, କେତେବେଳେ କମୁଛେ ବି।
ବଜାର ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ ଚାଷୀ ନିଜ ଅମଳ ପନିପରିବାକୁ ବଜାରରେ ବିକ୍ରି କରିପାରୁନି। ଫଳରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଦେଉଥିବା ଚାଷୀର ମନୋବଳ ଏବେ ଭାଙ୍ଗି ପଡୁଛି। ଚାଷୀଙ୍କ ବଦଳରେ ଦଲାଲଙ୍କ ସ୍ଥିର ଦରରେ ବଜାରରେ ପନିପରିବା ଆକାଶଛୁଆଁ ଦରରେ ଖାଉଟି କିଣିବାକୁ ବାଧ୍ୟ ହେଉଛି। ଏଠି ଖାଉଟି, ଛୋଟ ବ୍ୟବସାୟୀ ଓ ଚାଷୀ କ୍ଷତି ସହୁଛନ୍ତି।
ଏପରି ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକେ ଅତିଷ୍ଠ ଓ ଅଶାନ୍ତି ହୋଇପଡ଼ିଥିବା ବେଳେ ଏପରି ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଏନ୍ଏସି ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଖରିଆର ମାର୍କେଟରେ ଯେନ୍ ପରିବାର ରେଟ୍ କିମ୍ବା ଆଳୁର ରେଟ୍ଟା ବୃଦ୍ଧି ଦେଖବାକେ ମିଲୁଛେ, ମେନଲି ତାର କାରଣ ହଉଛେ ଯେ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ତାଙ୍କର ଉପରେ କିଛି କଣ୍ଟ୍ରୋଲ ନାଇଁ ନା। ବିଗତ ଦିନରେ ଗୋଟେ ସମୟ ଥିଲା, ଏନ୍ଏସିର ଗୋଟେ କଣ୍ଟ୍ରୋଲ ଥିଲା, ଗୋଟେ ନିୟମ ଥିଲା, ଯାର ଅନୁଯାୟୀ ଏନ୍ଏସିର ଗୋଟେ ପାୱାର ଥିଲା ଯେ ଡେଲି ମାର୍କେଟର ରେଟ୍ଟା ସେମାନେ ଫିକ୍ସ କରିପାରିବେ। ଆର୍ କିଛି ଟାଇମ୍ରେ ଆପଣମାନେ ଜାଣିଥିବେ, ପୁରୁଣା ଲୋକମାନେ, ସେଟା ହେଇଥିଲା। କିନ୍ତୁ ବର୍ତ୍ତମାନ ଏନ୍ଏସି ମ୍ୟୁନିସିପାଲିଟିରେ ଏନ୍ତା ସ୍ୱତନ୍ତ୍ର କିଛି ଆଇନ ନେଇନା ଯାର ଦ୍ୱାରା କି ପ୍ରାଇସ୍ କଣ୍ଟ୍ରୋଲଟା କରାଯାଇ ପାରବା।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।